ସହର ସହ ଯୋଡ଼ିବା ପାଇଁ ଓ ଗମନାଗମନ ବ୍ୟବସ୍ଥା ଉନ୍ନତ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହାର ସୁଫଳତା ଲୋକଙ୍କୁ ମିଳିପାରୁନାହିଁ ଓ ଲୋକେ ହଇରାଣର ଶିକାର ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ହାତୀବନ୍ଧା ରାସ୍ତା। ଏହା ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ନାୟକପଡ଼ାଠାରେ ପାଣି ଜମି ରାସ୍ତା ନାଳ ସହ ସମାନ ହୋଇପଡ଼ିଛି। ରାସ୍ତାର ବହୁ ଜାଗାରେ ଖାଲ ଖମା ହୋଇଥିବା ବେଳେ ଆଣ୍ଠୁଏ ପାଣି ଜମିବାରୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଦେଇ ନୂଆପଡ଼ା, ଭରୁଆମୁଣ୍ଡା ତଥା ଲିଟିଗୁଡ଼ା ପଞ୍ଚାୟତ ଅଞ୍ଚଳର ଶହ ଶହ ଲୋକ ହାତୀବନ୍ଧାକୁ ବିଭିନ୍ନ କାମରେ ଯିବା ଆସିବା କରିଥାନ୍ତି। ଏହା ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏଭଳି ପରିସ୍ଥିତି ଲୋକଙ୍କୁ ଅସନ୍ତୋଷ କରିଛି। ଏଠାରେ ଡ୍ରେନେଜ ସୁବିଧା ନଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ବେଳେବେଳେ ଲୋକେ ଜାଣି ନପାରି ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି।
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଆମର ହାତୀବନ୍ଧାରୁ ଭରୁଆମୁଣ୍ଡା ତିନିଟା ପଞ୍ଚାୟତ ଲାଗି ମୁଖ୍ୟ ରାସ୍ତା ଏ, ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା ରାସ୍ତା। କିନ୍ତୁ 5 ବର୍ଷ ତଲେ ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ହେଇଥିଲା। ହେଲେ ନିମ୍ନମାନର କାମ ହେତୁ ହାତୀବନ୍ଧାରୁ ଲିଟିଗୁଡ଼ା ଯଦି ଯିଏ ଆସବା, ଏବେ ବି ଚଳପ୍ରଚଳ ନେଇ ପାରବାର୍। ମୁଖ୍ୟ କରି ଆମର ଲିଟିଗୁଡ଼ା ନାୟକପଡ଼ାରେ ପାଣି ଜମି ରହୁଛେ, ପ୍ରାୟ ଆଣ୍ଠେ ପାଣି, ଯେନ୍ଟାକି ନାହିଁ ନଥିବାର ଅସୁବିଧା ଭୋଗୁଛନ୍ ଅନେକ ଲୋକ। ଯେହେତୁ ଇ ବାଟ ଦେଇକରି ଆମର ଗାଁରୁ କ୍ରସ୍ କରିକିରି ପଞ୍ଚାୟତ ଅଫିସକେ ବୁଢ଼ା ବୁଢ଼ୀ ଭତ୍ତା ବି ଛିନି ଯାଉଛନ୍, ରାସନ ବି ଆନି ଯାଉଛନ୍, ହିଟି ବି ପଡ଼ୁଛନ୍ ସେ ପାଣି ଭିତରେ। ସିଆଡ଼ୁ ଆମର ହାତୀବନ୍ଧା ଉପରେ ବହୁତ ନିର୍ଭର କରୁଛନ୍ ନୂଆପଡ଼ା ଭୁରାମୁଣ୍ଡାବାସୀ। ଅନେକ କଲେଜ ପିଲା, ହାଇସ୍କୁଲ ପିଲା ଯାଉଛନ୍। ତ ଇନର୍ ପାଣିରେ ତାଙ୍କର ସାଇକେଲ, ମୋଟର ସାଇକେଲ ମାନେ ସରଲି ଯାଉଛନ୍ ଆଉ ହିଟି ପଡ଼ୁଛନ୍। ତେଣୁକରି ଆମେ ଅନେକ ଲୋକ କହିଲେ ବି ତାର ଫଲ ନେଇ ମିଲବାର୍। ଇ ରାସ୍ତା କେନ୍ତା କରି ଯଦି ଭଲ୍ ହେବା, ଇନେ କେନ୍ତା ପାଣି ଜମି ରହବାର୍, ସେଥିର୍ ପ୍ରୟାସ ଲାଗି ଆମେ ଉପରିସ୍ଥ ଲୋକମାନଙ୍କୁ କହିଲେ ବି ଆମର କଥା କିଏ ନି ଶୁଣବାର୍। ତେଣୁ ଆରଡି ବିଭାଗକେ ବି ଆମେ ଅନୁରୋଧ କରୁଛୁ, ଯେହେତୁ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆରଡି ବିଭାଗର ଅନ୍ତର୍ଗତ, ଆମ ପଞ୍ଚାୟତରୁ ଚାହିଁଲେ ବି ଆମର ପଞ୍ଚାୟତ ପ୍ରତିନିଧିମାନେ ତାର ମରାମତି କରି ନେଇ ପାରବାର୍। ତେଣୁକରି ଆମେ ଅନୁରୋଧ, ଏ ରାସ୍ତା ଯଥାଶୀଘ୍ର ମରାମତି ହେଲେ ଆମର ଇନେ ତିନିଟା ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ।
ହାତୀବନ୍ଧା ଆମର ମେନ୍ ମାର୍କେଟଟା, ଆଉ ଅନେକ କଲେଜ ପିଲା, ହାଇସ୍କୁଲ ପିଲା ଇ ରାସ୍ତା ଦେଇକରି ଯାଉଛନ୍। ତ ବର୍ତ୍ତମାନ ବର୍ଷା କିଛି ନାଇଁ ହେବାର୍, ଆରମ୍ଭ ମାତ୍ର ଏ। ଇ ସମୟରେ ଯଦି ରାସ୍ତା ଏପରି ପରିସ୍ଥିତି ରହିବା, ଏପରି ଅସୁବିଧାରେ ଯଦି ରହିବା, ଆଗାମୀ ଯଦି ଲଗାଣ ବର୍ଷା ଯଦି ହେଲା ବେଲେ ହେଇପାରେ ଆର୍ ବହୁତ ସମସ୍ୟା ବି ହେଇପାରେ। ସେଥିଲାଗି ମୁଇଁ ପ୍ରଶାସନକେ ବିଶେଷ କରି ଅନୁରୋଧ ରଖ୍ମି ଆଉ ରିକ୍ୱେଷ୍ଟ ଜଣେଇମି ତାଙ୍କେ ଯେ ଇ ରୋଡ଼ ପ୍ରତି ଟିକେ ଧ୍ୟାନ ଦେବେ ଆଉ ଇ ରୋଡ଼ର ଯେମିତି ଶୀଘ୍ର କାର୍ଯ୍ୟକାରୀ ହେଇପାରବା, ଉପକୃତ ହେଇପାରବା, ସେଥିଲାଗି ପ୍ରଶାସନକୁ ମୁଁ ଅନୁରୋଧ ରଖୁଛେ, ଶୀଘ୍ର ସେ ରୋଡ଼ ଲାଗି ଟିକେ ଧ୍ୟାନ ଦେବେ।
ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ହାତୀବନ୍ଧା କଲେଜକୁ ଯିବା ଆସିବା କରିଥାନ୍ତି। ଏବେ ବର୍ଷା ଆରମ୍ଭରେ ଯଦି ଏମିତି ପରିସ୍ଥିତି, ଆଗକୁ କ'ଣ ନ ହେବ ଏହି ରାସ୍ତାର ଅବସ୍ଥା। ତେଣୁ ବିଭାଗୀୟ କର୍ମଚାରୀ ଏଥିପ୍ରତି ଦୃଷ୍ଟି ଦେଇ ବର୍ଷା ଦିନ ପୂର୍ବରୁ ହିଁ ମରାମତି କରିବାକୁ ଦାବି ହେଉଛି। ଏ ବିଷୟରେ ବିଭାଗୀୟ ଅଧିକାରୀ ଗଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ ରାସ୍ତାର ଉନ୍ନତିକରଣ ପାଇଁ ସରକାରଙ୍କୁ ପ୍ରସ୍ତାବ ପଠାଯାଇଛି ଓ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସେ କହିଥିଲେ।
ଆପଣ ଯେଉଁ କହୁଥିବା ସେ ଲିଟିଗୁଡ଼ା ଗ୍ରାମ ପାଖରେ ଯେଉଁ ପାଣି ଜମିଛି, ସେଇଟା ମୁଁ ଯାହା ଦେଖୁଥିଲି, ଆମର କନିଷ୍ଠ ଯନ୍ତ୍ରୀ ବି କହୁଥିଲେ ଯେ ସେ ଜାଗାରେ କ'ଣ ତାର ଇଏ ପାର୍ଶ୍ୱରେ ମାଟି ଗଦା ଇଏ କରାହେଇଛି, ତ ପାଣି ସେଭଳିଆ ଜମିଯାଇଛି। ତ ସେ 2-3 ଦିନ ଭିତରେ ସେ ମାଟି ଗଦା ଇଏ କରି ପାଣି ଡ୍ରେନ୍ ଆଉଟ୍ କରାଯିବ ଏବଂ ତାର ସେଇ ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ପଠାହେଇଛି। ସେଇଟା ବିଗତ ଦିନରେ
କାମ ହେଇଯିବ।
ହେଲେ କାମ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।